ଆଦିବାସୀ ଅଧ୍ୟୁଷିତ ବଣ, ପାହାଡ଼ ଓ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାର ସାନଘାଗରା ଜଳପ୍ରପାତ ଓ ପ୍ରକୃତି ନିବାସ ଚଳଚଞ୍ଚଳ ହୋଇଉଠିଛି। କୋଲକାତା ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝର ମୁଖ୍ୟାଳୟଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ସାନଘାଗରା ଜଳପ୍ରପାତ ଓ ପ୍ରକୃତି ନିବାସକୁ ସୁଦୂର କଲିକତା, ଟାଟା, ସମ୍ବଲପୁର ଇତ୍ୟାଦି ସହରରୁ ପର୍ଯ୍ୟଟକମାନଙ୍କ ଲମ୍ବା ଧାଡ଼ି ଲାଗିଲାଣି। ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପ୍ରାକୃତିକ ଦୃଶ୍ୟ ସହିତ ଦୋଳି ଓ ବୋଟିଂର ମଜା ନେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ସେଠାରେ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ଦୋକାନ, ମନୋହରୀ ଦୋକାନ ଓ ବାରମଜା ଦୋକାନ ଆଦି ଖୋଲାଯାଇଛି। ସାନଘାଗରା ଉନ୍ନୟନ କମିଟି ତରଫରୁ ସେଠାରେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ସାନଘାଗରା ଜଳପ୍ରପାତକୁ ପ୍ରକୃତରେ ପ୍ରକୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଝରରୁ ଅଭିମନ୍ୟୁ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।